ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ହେମନ୍ତ ଋତୁः ମାର୍ଗଶିରମାସस्य କୃଷ୍ଣପକ୍ଷ ଏକାଦଶୀ ତିଥିः ଭୃଗୁବାସରଶ୍ଚ ଯୁଗାବ୍ଦ 15250 ବିକ୍ରମ ସମ୍ବତ 2077 ଡିସେମ୍ବର ମାସस्य ଏକାଦଶୀ ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ଭାରତର ସ୍ୱାଧୀନତା ଆନ୍ଦୋଳନର ଏକ ଅଂଶ ଥିଲା ସ୍ୱଦେଶୀ ଆନ୍ଦୋଳନ। ବ୍ରିଟେନକୁ ରପ୍ତାନି କରିବା ପାଇଁ 19ଶ ଶତାବ୍ଦୀ ବେଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତୀୟ କୃଷକମାନଙ୍କୁ ତୁଳା ଉତ୍ପାଦନ ବୃଦ୍ଧି କରିବା ପାଇଁ ବାଧ୍ୟ କଲା, ଯାହାଫଳରେ ଭାରତରେ ଆମଦାନୀ ପୋଷାକ ବ୍ରିଟେନକୁ ରପ୍ତାନି କରାଗଲା। ବ୍ରିଟେନକୁ ରପ୍ତାନି ଫଳରେ ଭାରତୀୟ ବଜାରରେ ତୁଳାର ଅଭାବ ଦେଖାଗଲା। ପରିଣାମ ସ୍ୱରୂପ ଭାରତୀୟମାନଙ୍କର ଉତ୍ପାଦିତ ତୁଳାର ବ୍ରିଟେନରେ ଆମଦାନୀ ପରେ ଦରଦାମ ବୃଦ୍ଧି ହେଲା। ଭାରତୀୟମାନେ ବିଦେଶୀ ବସ୍ତ୍ର ପସନ୍ଦ କରିବାକୁ ଆରମ୍ଭ କଲେ। ବ୍ରିଟିଶର ଏହି ନିଷ୍ଠୁର ଆଚରଣ ଭାରତୀୟ କୃଷକ ତଥା ଲୁଗା ବୁଣାଳିମାନଙ୍କୁ ଦୁଃଖ, ଦାରିଦ୍ର୍ୟ ଓ ଅଭାବ ଅନଟନ ଭିତରେ ବଞ୍ଚି ରହିବାକୁ ବାଧ୍ୟ କଲା। ଲୋକମାନଙ୍କର ଏହି ଦୁର୍ଦ୍ଦଶା ଦେଖି ଲୋକମାନ୍ୟ ତିଲକ, ଲାଲା ଲଜପତ ରାୟ, ଅରବିନ୍ଦ ଘୋଷ ଓ ଭି.ଓ. ଚିଦାମ୍ବରମ ପିଲ୍ଲେ ଭଳି ଆଗଧାଡ଼ିର କେତେଜଣ ରାଷ୍ଟ୍ରବାଦୀ ନେତା 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନର ସୂତ୍ରଧର ସାଜିଲେ। ସ୍ୱଦେଶୀ ଅର୍ଥାତ୍ ସ୍ୱଦେଶ, ଏକ ଜାତି ବା ଏକ ଦେଶର କଥା। ଭାରତରେ ଉତ୍ତମ ଜିନିଷର ଉତ୍ପାଦନ ପାଇଁ ଏହି ସ୍ୱଦେଶୀ ଆନ୍ଦୋଳନ ଭାରତୀୟମାନଙ୍କୁ ଉତ୍ସାହିତ କଲା। 1921 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଲେ ଏବଂ ଆମ ଦେଶକୁ ଖଦିର ଚାହିଦା ସମ୍ପର୍କରେ ପ୍ରେରିତ କଲେ। ଭାରତୀୟମାନଙ୍କୁ କେବଳ ଖଦି ହିଁ ପିନ୍ଧିବା ପାଇଁ କହିଲେ ଓ ବ୍ରିଟେନର ସମସ୍ତ କଳବୁଣା ଲୁଗାକୁ ବାରଣ କଲେ। ଗାନ୍ଧିଜୀଙ୍କ ଏହି ଆହ୍ୱାନରେ ଭାରତୀୟ ଲୋକମାନେ ଯେ କେବଳ ଖଦି ବ୍ୟବହାର କଲେ ତା ନୁହେଁ, ବରଂ ବ୍ରିଟେନର କଳବୁଣା ଲୁଗାକୁ ଜାଳିପୋଡ଼ି ପାଉଁଶ କରିଦେଲେ ଏବଂ ବ୍ରିଟିଶ ସରକାରଙ୍କ ଆଗରେ ନିଜର କ୍ଷୋଭ ପ୍ରକାଶ କଲେ, ଯାହାର ପରିଣାମ ସ୍ୱରୂପ ବୁଣାଳିମାନେ ଅଧିକଠାରୁ ଅଧିକ ଖଦି ବୁଣିବାକୁ ଆରମ୍ଭ କଲେ ଏବଂ ସ୍ୱାବଲମ୍ବୀ ହେଲେ। ଏହି ସ୍ୱଦେଶୀ ଆନ୍ଦୋଳନ ଭାରତୀୟମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ପରିଚୟ ଦେଲା। ଭାରତର ଗାଁ ଗାଁ, ଘରେ ଘରେ ବୁଣାଳିମାନଙ୍କର ହାତ ତିଆରି ବସ୍ତ୍ରର ଆଦୃତ ହେଲା। ଏହି ସ୍ୱଦେଶୀ ଆନ୍ଦୋଳନ ତଥା ଭାରତର ସ୍ୱାଧୀନତା ଆନ୍ଦୋଳନର ମହାନ ଜନନାୟକ ଗାନ୍ଧିଜୀଙ୍କୁ ଏହା ବିଶ୍ୱାସ ଦେଲା ଯେ ପ୍ରକୃତ ଭାରତୀୟ ସହରରେ ନୁହେଁ, କିନ୍ତୁ ଏହି 7 ଲକ୍ଷ ଗାଁରେ ନିଶ୍ଚିନ୍ତ ଭାବରେ ଅଛନ୍ତି। ଆମେ ସ୍ୱଦେଶୀ ଆପଣେଇବା, ଭାରତକୁ ସମୃଦ୍ଧ ପଥରେ ଆଗେଇ ନେବା।